ତ୍ରିସପ୍ତାହ ପର୍ୟନ୍ତି ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିର୍ବଲା ତେଷାं ତନ୍ନୋ ଅଦ୍ୟ ଦଧାତୁ ମେ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ସେହି ପରିଚିତ ପିଲା ଓ ସେମାନଙ୍କର ଅଭିଭାବକ ଅଭିଭାବକଙ୍କ ସହିତ ଆମେ ଆଜି ଏକ ଆଲୋଚନା କରିବା, ଯେଉଁ ଆଲୋଚନା ଦ୍ୱାରା ଆମ ଭିତରେ ଅସତ୍ୟ ଅନ୍ୟାୟ ପ୍ରତି ଯେଉଁ ଭାବର ଅନ୍ତର ସୃଷ୍ଟି ହେଉଛି, ଆକର୍ଷଣ ହେଉଛି, ତାର ଭାବାନ୍ତର ସୃଷ୍ଟି କରି ଚିନ୍ତନ କରିବା, ନିଜ ଜୀବନରେ କିଛି ସତ୍ୟକୁ ଗ୍ରହଣ କରିବା, ଅସତ୍ୟକୁ ପରିତ୍ୟାଗ କରିବା ଏବଂ ଜୀବନର ମାର୍ଗକୁ ଅତ୍ୟନ୍ତ ସରଳ, ସୁଗମ, ସୁଲଭ କରିବା ପାଇଁ ଯତ୍ନବାନ ହେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଭାରତର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ସ୍ୱାଧୀନତା ଦିବସ ଭାରତ କେବେ ସ୍ୱାଧୀନ ହେଇଥିଲା ରେ?
ଅଗଷ୍ଟ 15। 1947 ମସିହା ଅଗଷ୍ଟ ମାସ 15 ତାରିଖ।
ଅଗଷ୍ଟ 15 ତାରିଖ ତ ସ୍ୱାଧୀନତା ଦିବସ, କିନ୍ତୁ ଭାରତ ସ୍ୱାଧୀନ କେଉଁ ମସିହାରେ ହେଇଥିଲା? ସେ ହେଉଛି 1947। ଦୀର୍ଘ ଦିନର ଇଂରେଜ ଶାସନମାନଙ୍କର କବଳରୁ ଭାରତକୁ ଉଦ୍ଧାର କରିବା ପାଇଁ କେତେ ମନୀଷୀ କେତେ ପ୍ରକାର ଯନ୍ତ୍ରଣା ସହି ଜାଲିଆନାବାଗ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ରୋଲ୍ଡ ଆକ୍ଟ ବିରୁଦ୍ଧରେ ସଂଗ୍ରାମ କରି, ଅନେକ ପ୍ରକାର ସଂଗ୍ରାମ କରି, ଇତିହାସର ପ୍ରତିପୃଷ୍ଠାରୁ ଆମେ ପଢ଼ୁଛେ, ସଂଗ୍ରାମ ସହିତ ନିଜର ଜୀବନକୁ ବାଜି ଲଗେଇ ବହୁ ଲୋକ ମାତୃଭୂମି ପାଇଁ ପ୍ରାଣବଳି ଦେଇଥିଲେ ବୋଲି ଆମେ ସ୍ୱାଧୀନତା ରୂପକ ସୂର୍ଯ୍ୟକୁ ଦର୍ଶନ କରିପାରିଲେ 1947 ମସିହା ଅଗଷ୍ଟ 15 ତାରିଖରେ। ଆମେ ସମସ୍ତେ ଜାଣନ୍ତି, ଦୁଇ ପ୍ରକାର ପ୍ରଯତ୍ନ ଦ୍ୱାରା ଆମେ ସ୍ୱାଧୀନତା ରୂପକ ଆନନ୍ଦକୁ ଉପଲବ୍ଧି କରିପାରିଲୁ। ଜଣେ ଅହିଂସା ମାର୍ଗରେ ଆମକୁ ସ୍ୱାଧୀନତା ଦେଲେ ସୁଭାଷ ବୋଷ। ଯେ ଅନେକ ଲୋକ ହିଂସାର ମାର୍ଗକୁ ଆଶ୍ରୟ କରିଥିଲେ ବି ଅହିଂସା ଦ୍ୱାରା ସମାଜକୁ କେମିତି ଜୟ କରାଯାଏ ମହାତ୍ମା ଗାନ୍ଧୀ ଶିଖେଇଲେ। ରକ୍ତର ଜବାବ ରକ୍ତରେ କେମିତି ନେବାକୁ ପଡ଼େ ଆମକୁ ସୁଭାଷ ବୋଷ ଶିଖେଇଲେ। ଉଦ୍ଦେଶ୍ୟ ହେଉଛି, ଜଣେ ନରମପନ୍ଥୀ ହେଲେ ଆଉ ଜଣେ ଗରମପନ୍ଥୀ ଥିଲେ। ଜଣେ ଶାନ୍ତି ଖଡ଼ଗ ଧରି ଶତ୍ରୁକୁ ଜୟ କରିବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟ ଜଣେ କ୍ରୋଧର ଅସ୍ତ୍ର ଧରି, ପ୍ରତିଶୋଧର ଅସ୍ତ୍ର ଧରି ସେ ଇଂରେଜମାନଙ୍କୁ ମୁକ୍ତ କରିବା ପାଇଁ, ଦେଶରୁ ତାଙ୍କୁ ବିଦା କରିବା ପାଇଁ ଯତ୍ନ କରୁଥିଲେ। ଉଭୟଙ୍କର ପ୍ରଯତ୍ନ ଫଳରେ ଆମେ ସ୍ୱାଧୀନତା ରୂପକ ଆନନ୍ଦ ଟିକକ ପାଇଛୁ, ଏହା ସତ୍ୟ। ଗୋଟିଏ ଦିନର ଘଟଣା, ଜଣେ ବିଦେଶୀ ପରିବ୍ରାଜକ ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମରେ କେମିତି ପ୍ରାର୍ଥନା ହେଉଛି, ଉଦ୍ୟାନ କେମିତି ଅଛି, ଅରଟରେ ସୂତା କେମିତି କଟାଯାଉଛି, ଏସବୁ କଥାକୁ କେବଳ ବିଦେଶରେ ସେ ଶୁଣିଥିଲେ। ତାକୁ ଦର୍ଶନ କରିବା ପାଇଁ, ସାବରମତୀ ଆଶ୍ରମକୁ ଦର୍ଶନ କରିବା, ପୁଣି ସାବରମତୀର ସନ୍ଥ ମହାତ୍ମା ଗାନ୍ଧୀଙ୍କୁ ଦର୍ଶନ କରିବା ପାଇଁ ଅନେକ ପରିଶ୍ରମ କରି ସେ ବିଦେଶରୁ ଆସି ଭାରତରେ ରହିଲେ। ଏବଂ ଉଦ୍ଦେଶ୍ୟ ହେଲା, ଯେଉଁ ସନ୍ଥ ଅହିଂସା ବଳରେ ଏଭଳି ଗୋଟିଏ କ୍ରୂର ଜାତିକୁ, ଏଭଳି ଗୋଟିଏ ଭୟଙ୍କର ସୈନ୍ୟ ସାମନ୍ତ ନେଇ ଭାରତର ଲୋକଙ୍କୁ ଅତ୍ୟାଚାର କରୁଥିବା ଗୋଟିଏ ଶାସକଙ୍କୁ ବିନା ଅସ୍ତ୍ରରେ, ବିନା ପ୍ରତିରୋଧରେ, କେବଳ ଅନଶନ, ପଦଯାତ୍ରା ଏବଂ ଅହିଂସାର ମାର୍ଗରେ ଜୟ କରି କେମିତି ତାଙ୍କୁ ବିଦା କଲେ, ଏ କଥା ଜାଣିବା ଉଦ୍ଦେଶ୍ୟରେ ଆସି ପହଞ୍ଚିଲେ। ସେତେବେଳେ ସଂଗ୍ରାମ ଜାରି ରହିଥାଏ। ମହାତ୍ମା ଗାନ୍ଧୀଙ୍କର ସାବରମତୀ ଆଶ୍ରମରେ ପହଞ୍ଚିଲା ପରେ ଦେଖିଲେ ଆଶ୍ରମରେ କିଛି ଅନୁଗତମାନେ ଅଛନ୍ତି, ଅର୍ଥ କିଛି ମହାତ୍ମା ଗାନ୍ଧୀଙ୍କୁ ଭଲ ପାଉଥିବା କିଛି ଲୋକ ଥିଲେ, ଯେଉଁମାନେ ଅରଟରେ ସୂତା କାଟନ୍ତି, ନିଜେ ବୁଣୁଥିବା ଖଦଡ଼ ସୂତାକୁ ମାନେ ଖଦଡ଼ ବସ୍ତ୍ରକୁ ପିନ୍ଧନ୍ତି ଏବଂ ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତି, ଉଦ୍ୟାନରେ ଜଳଦାନ କରନ୍ତି, ବୃକ୍ଷରୋପଣ କରନ୍ତି ଏବଂ ଯେଉଁ ଗୋମାତାମାନେ ଥାଆନ୍ତି ସେମାନଙ୍କୁ ଭୋଜନ ଦିଅନ୍ତି। ଏସବୁ କଥା ପ୍ରାକୃତିକ ପରିବେଶକୁ ଦେଖି ବଡ଼ ମୁଗ୍ଧ ହେଲା। ଗାନ୍ଧିଜୀ ମଧ୍ୟ ତାଙ୍କୁ ପ୍ରାର୍ଥନା ସଭାରେ ବସାଇବା ସହିତ ବିଭିନ୍ନ ପ୍ରକାର ଯେଉଁ ଥିଲା ତାଙ୍କର ଯେଉଁ ଆଶ୍ରମ ଭିତରେ ଯେଉଁ ପ୍ରାକୃତିକ ପରିବେଶ, ତାକୁ ସବୁ ମଧ୍ୟ ବୁଲେଇ ବୁଲେଇ ଦେଖୁଥିଲେ। ଅନେକ ସମୟରେ ବସି କଥାବାର୍ତ୍ତା ହୁଅନ୍ତି, କେମିତି ପରାଧୀନତା ଦ୍ୱାରା ଭାରତର ଲୋକମାନେ କେମିତି ଦଣ୍ଡ ପାଉଛନ୍ତି, କଷ୍ଟ ପାଉଛନ୍ତି, ଲୁଣ ଆଇନ ଦ୍ୱାରା କେମିତି ଲୁଣ ଟିକେ ପାଇବା ପାଇଁ କର ଦେବାକୁ ପଡ଼ୁଛି, କେମିତି ବିଭିନ୍ନ ହତ୍ୟାକାଣ୍ଡ ହେଇଛି, ଇଂରେଜମାନଙ୍କର ଅତ୍ୟାଚାର କେମିତି ବଢ଼ିଛି, ଏସବୁ କଥା ପରସ୍ପର ପରସ୍ପର ଆଲୋଚନା କରନ୍ତି। ଏହି ଆଲୋଚନାର ପରିସର ଭିତରେ ଦିନେ ଆଲୋଚନାର ଗମ୍ଭୀର ପରିବେଶକୁ ପ୍ରବେଶ କରିଗଲା ବେଳେ ସେଇ ପରିବ୍ରାଜକ ଜଣକ ମହାତ୍ମା ଗାନ୍ଧୀକୁ ପଚାରିଲେ, କହିଲେ, ଗାନ୍ଧିଜୀ, ମୁଁ ଗୋଟେ କଥା ବୁଝିପାରୁନାହିଁ। ଗୋଟିଏ ପଟରେ ଦୁର୍ଦ୍ଧର୍ଷ ଇଂରେଜ ବାହିନୀ, ଯେଉଁମାନଙ୍କ ପାଖରେ ଅସ୍ତ୍ର ଶସ୍ତ୍ର କେବଳ ନୁହେଁ, ଆଗ୍ନେୟାସ୍ତ୍ର, ମାନେ ଆଜିକାଲି ଯାହାକୁ ବନ୍ଧୁକ ଆମେ କହୁଛୁ, ସେତେବେଳେ ସମୟରେ ଏଇଟା ପ୍ରଥମ ପ୍ରଥମ ପ୍ରଚଳିତ ଆଗ୍ନେୟାସ୍ତ୍ର ଥିଲା, ଗୋଳା ବାରୁଦ ଥିଲା ଏବଂ ସେମାନଙ୍କ ପାଖରେ ମଧ୍ୟ ଅତ୍ୟନ୍ତ କୂଟନୀତି ଥିଲା, ପ୍ରଜାମାନଙ୍କୁ ଅତ୍ୟାଚାର କରିବାର ମଧ୍ୟ ଯଥେଷ୍ଟ ଜ୍ଞାନ ଥିଲା। ଗୋଟେ ପଟରେ ବିଶାଳ ଏଇଭଳି ଯେଉଁ କ୍ରୂର ପ୍ରବୃତ୍ତି ଥିଲାବେଳେ ଆଉ ଗୋଟେ ପଟରେ ଆପଣ କେବଳ ଅହିଂସା ମାର୍ଗରେ ଯାଇ କିଛି ଲୋକମାନଙ୍କୁ ଏକତ୍ର କରି ଆପଣ ଏଡ଼େ ବଡ଼ ଗୋଟେ ଦୁର୍ଦ୍ଧର୍ଷ ଶକ୍ତି ବିରୁଦ୍ଧରେ କେମିତି ସଂଗ୍ରାମ କରୁଛନ୍ତି? ଆପଣ କ'ଣ ଭାବି ପାରୁଛନ୍ତି ଅହିଂସା ଦ୍ୱାରା ହିଂସାକୁ ଆପଣ ଜୟ କରିଦେବେ? ଆପଣଙ୍କର ସତ୍ୟ, ନ୍ୟାୟ, ନମ୍ର ବ୍ୟବହାର ଦ୍ୱାରା ଗୋଟାଏ ଉଦ୍ଧତ ଜାତିକୁ ଆପଣ ପରାହତ କରି ଏ ଦେଶରୁ ତାଙ୍କୁ ମୁକ୍ତ କରିଦେବେ, ବାହାର କରିଦେବେ? ଯେଉଁମାନେ ପ୍ରତ୍ୟେକ ଦିନ ନରସଂହାର କରୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର କର ବସେଇ ଅତ୍ୟାଚାର କରୁଛନ୍ତି, ଯେଉଁମାନେ ପ୍ରତିଦିନ ଭାବୁଛନ୍ତି କେମିତି ଗୋଟିଏ ରାଜ୍ୟ ପରେ ଆଉ ଗୋଟିଏ ରାଜ୍ୟକୁ ଆମ ଆୟତ୍ତକୁ ଆଣିବୁ, ଆମର ହେଉଛି ସମ୍ପୂର୍ଣ୍ଣ ଭାରତବର୍ଷକୁ ଆମେ ଇଂରେଜ ଶାସନାଧୀନ କରିବୁ। ଧୀରେ ଧୀରେ ସମସ୍ତ ଯେତେ ପ୍ରକାର ସାମନ୍ତ ରାଜାମାନେ ଥିଲେ, ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇ ସେମାନେ ମଧ୍ୟ ତାଙ୍କ ରାଜତ୍ୱକୁ ନେଇଛନ୍ତି। କାହାକୁ ଅର୍ଦ୍ଧାଧିକ ରାଜ୍ୟ ଦେବେ ପ୍ରଲୋଭନ ଦେଇ ଆଣିଲେ, ଯେତେବେଳେ ରାଜ୍ୟକୁ ଆୟତ୍ତ କଲେ ସେମାନଙ୍କୁ ହତ୍ୟା କଲେ। ଏମିତି କ୍ରୂର ପ୍ରବୃତ୍ତି, ପ୍ରତ୍ୟେକ ଦିନ ହିଂସା, ଦ୍ୱେଷ, ହତ୍ୟା, ଲୁଣ୍ଠନ ଏବଂ ସବୁ ପ୍ରକାର ଅତ୍ୟାଚାର କରୁଥିବା ଗୋଟେ ଜାତି ବିରୁଦ୍ଧରେ ଆପଣ ଅହିଂସା ଭଳିଆ ଗୋଟିଏ, ମାନେ କ'ଣ ସେଇଟା ଅସ୍ତ୍ର ନୁହେଁ, ଅହିଂସା ଭଳିଆ ଗୋଟିଏ ବିଦ୍ୟାରେ କେମିତି ତାକୁ ଆପଣ ଭାବୁଛନ୍ତି ଜୟ କରିବେ ବୋଲି? ଗାନ୍ଧିଜୀ ହସିଲେ, କହିଲେ, ଆପଣ ଏ ପ୍ରଶ୍ନ ପଚାରିବା ଉଦ୍ଦେଶ୍ୟରେ କ'ଣ ବିଦେଶରୁ ଆସିଛନ୍ତି? କହିଲେ, ନାଇଁ, ମୁଁ କେବଳ ଶୁଣିଛି ଯେ ଅହିଂସା ଦ୍ୱାରା ଆପଣ ଏଇ ଯେଉଁ ଦୁର୍ଦ୍ଧର୍ଷ ଇଂରେଜ ବାହିନୀକୁ ପ୍ରତିହତ କରିବାକୁ ଚେଷ୍ଟା କରୁଛନ୍ତି। ଏକଥା ଆମେ ଯେତେବେଳେ ଆମ ରାଜ୍ୟରେ, ଆମ ଦେଶରେ ଶୁଣିଲୁ, ମୋର ଏକ ଉତ୍କଣ୍ଠା ଜାଗ୍ରତ ହେଲା ଆପଣଙ୍କୁ ଟିକେ ସାକ୍ଷାତ କରିବା, କେଉଁ ମାଧ୍ୟମରେ ଆପଣ ଅହିଂସା ମାଧ୍ୟମରେ କେମିତି ହିଂସାକୁ ଜୟ କରୁଛନ୍ତି। କହିଲେ, ଆଜି ସନ୍ଧ୍ୟାରେ ଆପଣ ପ୍ରାର୍ଥନା ସଭାରେ ବସନ୍ତୁ, ପ୍ରାର୍ଥନା ପରେ ଯଦି ସମୟ ହେବ ଆମେ କଥାବାର୍ତ୍ତା ହେବା, ନହେଲେ ଆଗାମୀକାଲି ପ୍ରାର୍ଥନା ପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଏଇ କୌତୂହଳତା ନେଇ ସେଇ ଯେଉଁ ପରିବ୍ରାଜକ ଜଣକ ଆସିଥିଲେ ଅପେକ୍ଷା କଲେ। ପ୍ରାର୍ଥନା ପରେ ଯେତେବେଳେ ଗାନ୍ଧିଜୀଙ୍କୁ ପ୍ରଶ୍ନ କଲେ, କହିଲେ, ଆପଣ ଆଜି ଭୋଜନ କରିକି ବିଶ୍ରାମ ନିଅନ୍ତୁ, ଆଗାମୀକାଲି ପ୍ରାର୍ଥନା ପରେ ବସିବା, ଆଲୋଚନା କରିବା। ଆଗାମୀକାଲିକି ମଧ୍ୟ ପରିବ୍ରାଜକ ଅପେକ୍ଷା କଲେ। ପରିବ୍ରାଜକଙ୍କର ମନରେ ଉତ୍କଣ୍ଠା ଜାଗ୍ରତ ହୋଇଥାଏ ଏଇ ରହସ୍ୟଟାକୁ ତାଙ୍କଠାରୁ ଜାଣିବା ପାଇଁ। ପ୍ରାର୍ଥନାରେ ତାଙ୍କର ଯେଉଁ ଧୁନ ପଢ଼ନ୍ତି, ରଘୁପତି ରାଘବ ରାଜାରାମ, ଏକୁ ମଧ୍ୟ ଧୀରେ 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 ସେ ଇଂରେଜ ହେଇଥିଲେ ମଧ୍ୟ ତାକୁ ଅଭ୍ୟାସ କରିଦେଲେଣି, ଏ ଧୁନକୁ ମଧ୍ୟ ଅଭ୍ୟାସ କରିଗଲେଣି। ଏଇ ଗୀତକୁ ପଢ଼ି ସାରିଲା ପରେ, ରାମ ନାମ କରିସାରିଲା ପରେ, ଯେତେବେଳେ ପ୍ରାର୍ଥନା ସରିଲା, ସମସ୍ତେ ପ୍ରଣାମ କଲେ। ଏଙ୍କର ପ୍ରଣାମ କରିବାର ଅଭ୍ୟାସ ନଥିଲେ ବି ପ୍ରଣାମ କଲେ, କାରଣ କିଛି ଦିନ ରହିଲା ଭିତରେ ଆଶ୍ରମରେ ପ୍ରଣାମ କରିବା ବି ଅଭ୍ୟାସ କରିଗଲେଣି। ତାପରେ ଗାନ୍ଧୀଜୀ ଯେତେବେଳେ ଭୋଜନ କରିବାକୁ ଯାଉଥିଲେ, ସେ କହିଲେ, ମୁଁ ଅପେକ୍ଷା କରିଛି, ଆପଣ ଭୋଜନ କରି ଆସନ୍ତୁ, ଆମେ ଗତକାଲି ବିଷୟରେ ଯାହା ଥିଲା ଆଲୋଚନା କରିବା। ଗାନ୍ଧିଜୀ କହିଲେ, ଆଉ ୟାଙ୍କୁ ସମୟ କାଳକ୍ଷେପଣ କରିହେବ ନାହିଁ ଯେ କାଲି କହିବି କାଲି କହିବି କହିକି ଆଉ ଘୁଞ୍ଚେଇବା ଠିକ୍ ହେବନି, କାରଣ ଇଏ ବର୍ତ୍ତମାନ ଏପରି ଭାବରେ ମୋ ପଛରେ ଲାଗିଲେଣି, ଏକୁ ଉତ୍ତର ଦେବାକୁ ମୁଁ ବାଧ୍ୟ। ଜଳଯୋଗ କଲେ, ଆସି ପହଞ୍ଚିଲେ। ପହଞ୍ଚିକି ଯେଉଁ ପ୍ରସ୍ତରରେ ତିଆରି ହେଇଛି ଯେଉଁ ଆସନ, ମାନେ ଯେଉଁ ସିମେଣ୍ଟରେ ତିଆରି ହେଇଥିବା ଆସନର ଉଭୟ ପଟରେ ବସିଲେ। ବସି ପଚାରିଲେ, କହିଲେ, ମୁଁ ଆପଣଙ୍କୁ ଏହାର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଆଖ୍ୟାୟିକା ବା ଗଳ୍ପ କହୁଛି। ଏ ଗଳ୍ପଟି ଆପଣ ଶୁଣନ୍ତୁ, ଆପଣ ବିଚାର କରିବେ। ଯଦି ଆପଣଙ୍କୁ ଏହା ଅତ୍ୟନ୍ତ ଏଇ ପ୍ରଶ୍ନ ମାଧ୍ୟମରେ ଯଦି ଆପଣ ଉତ୍ତରଟିକୁ ପାଇପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ପୁନଃ ଆପଣଙ୍କ ପ୍ରଶ୍ନର ଯେଉଁ ଶଙ୍କାର ସମାଧାନ କରିଦେବି। କହିଲେ, ଗୋଟିଏ ଗ୍ରାମରେ ଜଣେ ଦରିଦ୍ର ଲୋକଟିଏ ଥିଲା। ଦରିଦ୍ର ଲୋକର ଘରକୁ ଲାଗି ଜଣେ ଧନୀ ଲୋକ ସୁଉଚ୍ଚ ଅଟ୍ଟାଳିକା, ସୁନ୍ଦର ପ୍ରାସାଦ, ବିଭିନ୍ନ ପ୍ରକାର ଆଧୁନିକ ସାଜସଜ୍ଜାରେ ସେ ଗୃହର ଉପକରଣ ବା ଗୃହର ଅଭ୍ୟନ୍ତର ବିଭିନ୍ନ ଉନ୍ନତ ସାଜସଜ୍ଜାରେ ସଜ୍ଜିତ। ବାହାରେ ମଧ୍ୟ ସୁନ୍ଦର ଉଦ୍ୟାନ, ଉଦ୍ୟାନକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏବଂ ସେତେବେଳେ ସମୟରେ ଘୋଡ଼ା ଗାଡ଼ିର ପ୍ରଚଳନ ଥିଲା। ଗୃହକର୍ତ୍ତା ନିଜେ ସ୍ୱୟଂ ଘୋଡ଼ା ଗାଡ଼ିରେ ଯାତାୟାତ କରୁଥିଲେ, ପିଲାମାନଙ୍କୁ ବିଭିନ୍ନ ଉନ୍ନତ ସ୍କୁଲରେ ମଧ୍ୟ ପଢ଼ାଉଥିଲେ। ତା ପାଖରେ ଜଣେ ଗରିବ ଲୋକଟିଏ ଥିଲା। ସେ ଗରିବ ଲୋକଟି ସାଧାରଣ ଭାବରେ ନିଜର ଭୋଜନ, ନିଜର ଆଚ୍ଛାଦନ, ନିଜର ବସ୍ତ୍ର ଟିକକ ପାଇବା ପାଇଁ ମଧ୍ୟ କଷ୍ଟ ଅନୁଭବ କରୁଥିଲା। କିନ୍ତୁ ତାର ଭିକ୍ଷାବୃତ୍ତି ହେଉ କିମ୍ବା ଅନ୍ୟମାନଙ୍କ ପାଇଁ ପରିଶ୍ରମ କରି ଯେଉଁ ଅର୍ଥ ଟିକକ ଆଣୁଥିଲା, ସେ ଅର୍ଥରେ ସେ ଆନନ୍ଦରେ ପରିବାର ଚଳିଯାଉଥିଲେ। ଏମିତି ପରସ୍ପର ପରସ୍ପର କେହି କାହାକୁ ଘୃଣା କରୁନଥିଲେ ବା କେହି କାହାକୁ ଈର୍ଷା କରୁନଥିଲେ। ଇଏ ଧନୀ ଲୋକଟି ସୁଉଚ୍ଚ ଅଟ୍ଟାଳିକା ରଖିଥିଲା। ବିଭିନ୍ନ ପ୍ରକାର ବାହ୍ୟ ପ୍ରସାଧନରେ ସେ ଅତ୍ୟନ୍ତ ତାର ସୁନ୍ଦର ଯେଉଁ ତାର ନଗର ଖଣ୍ଡିକ ବା ତାର ଯେଉଁ ଗୃହକୁ ଅତ୍ୟନ୍ତ ସୁନ୍ଦର ଭାବରେ ସଜେଇଥିଲା ବୋଲି ଏ ଗରିବ ଲୋକଟି କେବେ ମଧ୍ୟ ଈର୍ଷା କରୁନଥିଲା। କିମ୍ବା ତା ପାଖରେ ଜଣେ ଦରିଦ୍ର ଲୋକ ଛୋଟିଆ କୁଡ଼ିଆ ଘର କରି ରହିଛି, ମୋର ଅଟ୍ଟାଳିକା ପାଖରେ ଛୋଟିଆ ଘରଟା ଅସୁନ୍ଦର ହେଉଛି ବୋଲି ଇଏ ଧନୀ ଲୋକ ମଧ୍ୟ କେବେ ଦୁଃଖିତ ହୋଇନଥିଲେ। ଦୁଇ ଜଣଙ୍କର ସାମାନ୍ୟ ସମ୍ପର୍କ ଥିଲା। ରାସ୍ତାରେ ଗଲାବେଳେ ପରସ୍ପର ପରସ୍ପରକୁ ପ୍ରଣାମ କରନ୍ତି, ଭଲ ମନ୍ଦ ପଚାରନ୍ତି। ସେ ପଚାରେ ତମେ ଭଲରେ ଅଛ ନା, ଇଏ ପଚାରନ୍ତି ଭଲରେ ଅଛି। ଦୁଇ ଜଣଙ୍କର ସମ୍ପର୍କ ମଧ୍ୟ ଭଲ ଥିଲା। ଆଜିକାଲି ଗୋଟିଏ ଧନୀ ଲୋକ ପାଖରେ ଗୋଟେ ଗରିବ ଲୋକଟିଏ ରହିଲେ, ଧନୀ ଲୋକଟି ଅନେକ ସମୟରେ ଚେଷ୍ଟା କରି ଗରିବ ଲୋକଟି ପଳେଇଲେ ମୋର ସମ୍ମାନ ବଢ଼ନ୍ତା, ତା ସମ୍ପତ୍ତି ବାଡ଼ି ମୁଁ ନେଇଯାଆନ୍ତି ନା କ'ଣ? ମନୁଷ୍ୟ ଅନ୍ୟକୁ ଉପକାର କରିବାକୁ ଚେଷ୍ଟା କରୁଛି ନା ଅନ୍ୟକୁ କୌଣସି ବାଟେ ପ୍ରଲୋଭନ ଦେଖେଇ ନିଜରକୁ ଆହୁରି ବଡ଼ କରିବା ପାଇଁ ଚେଷ୍ଟା କରୁଛି? ଯଦି ଦରିଦ୍ର ଲୋକଟି ମୋ ପାଖରେ ଅଛି, ତାହେଲେ ତାକୁ ଦୟା ଧର୍ମ କଲେ ଅନ୍ତତଃ ପକ୍ଷେ ତାର ଦାରିଦ୍ର୍ୟ କିଛି ମାତ୍ରାରେ ଦୂରୀକରଣ ହୁଅନ୍ତା। ଇଏ ପ୍ରଯତ୍ନ କରନ୍ତି ନାହିଁ, କିନ୍ତୁ ପରସ୍ପର ଭିତରେ ମଧୁର ସମ୍ପର୍କ ଥିଲା। ଦିନେ ଅର୍ଦ୍ଧରାତ୍ରିରେ କିଛି ଚୋର ସେମାନେ ଭାବିଲେ ଧନୀ ଲୋକଙ୍କର ପାଖରେ ଯେଉଁ ଲୋକଟି ଘର କରିଛି ସେ ବୋଧେ ଧନୀ ଲୋକର ଚାକର ବାକର କିମ୍ବା ସେବକ ସେବିକା ହେଇଥିବେ। ବହୁତ ଦୂର ଦୂରାନ୍ତରୁ ଚୋରମାନେ ଆସିଛନ୍ତି, ୟାଙ୍କରି ଗୃହ ବାଟେ ବୋଧେ ଧନୀ ଲୋକଙ୍କ ଘରକୁ ଯିବା ପାଇଁ ରାସ୍ତା ଅଛି। ଏହାରି ଭିତରକୁ ପଶି ଯଦି ଆମେ ଚୋରି କରି ପ୍ରଥମେ କରିବା, ପ୍ରଥମେ ଏଇ ଘରୁ ଚୋରି କରିବା, ତାପରେ ଭିତରେ ପ୍ରବେଶ କରି ଧନୀ ଲୋକଙ୍କ ଘରୁ ଚୋରି କରିବା। ସେମାନେ ବିଭିନ୍ନ ପ୍ରକାର ଉପାୟ, କାହିଁକିନା ଏଇ ଯେଉଁ ଗରିବ ଲୋକଟିର ୟାର କିଛି ସେମିତି ଅତ୍ୟନ୍ତ ଉନ୍ନତ କାନ୍ଥ ନାହିଁ କିମ୍ବା ମଜବୁତ କାନ୍ଥ ନାହିଁ ଯେ ତାକୁ ସିନ୍ଧି କରିବାକୁ ପଡ଼ିବ। ସେ ତାର ଦ୍ୱାର ଖୋଲା କରି ଶୋଇଛି, ସମସ୍ତ ଦ୍ୱାରମୁକ୍ତ। ଚୋରମାନେ ଆନନ୍ଦରେ ଭିତରକୁ ପ୍ରବେଶ କଲେ, ଯାଇ ସବୁ ପଦାର୍ଥ ଖୋଜିଲେ। ଗରିବ ଲୋକଟିର ଅଛି ବି କ'ଣ? କେଉଁଠି ଛିଡ଼ା କପଡ଼ା ଖଣ୍ଡେ ରଖିଛି ଯେ ନିଜର ପିଲାମାନଙ୍କୁ ପାଇଁ, କେଉଁଠି ପ୍ୟାଣ୍ଟ ଖଣ୍ଡେ ରହିଛି, ସାମାନ୍ୟ କିଛି ପାତ୍ର ଅଛି ଯେଉଁ ପାତ୍ରରେ ସେ ଭୋଜନ କରେ, କିଛି ସପ ମସିଣା ଅଛି ଯେଉଁଥିରେ ଆନନ୍ଦରେ ସେ ଶୁଏ। କିଛି ଗୋଟେ ଚୋରି କଲା ଭଳିଆ ଜିନିଷ ତାଙ୍କ ହାବଳରେ ପଡ଼ିଲାନି। କ'ଣଟା ନେଇକି ସେମାନେ ଯିବେ, ପରିଶ୍ରମ କରି ଆସିଲେ, କୌଣସି ମିଳିଲା ନାହିଁ। ବିଭିନ୍ନ ଦ୍ରବ୍ୟକୁ ଖୋଜୁ ଖୋଜୁ ତାଙ୍କ ହାତରୁ ସେଇ ଯେଉଁ ପାତ୍ର ଗୁଡ଼ିକ ଥିଲା ଭୋଜନର ପାତ୍ର, ସେ ଭୋଜନ ପାତ୍ରଟା ହାତରୁ ଗଳି ପଡ଼ିଲା। ଭୋଜନ ପାତ୍ର ଯେତେବେଳେ ପଡ଼ିଗଲା, ଗୃହର ଯେତେ ସଦସ୍ୟ ଥିଲେ ସମସ୍ତଙ୍କ ନିଦ ଭାଙ୍ଗିଗଲା। ଦେଖିଲେ ଚୋର ଚୋରି କରୁଛି। ଗୃହର କର୍ତ୍ତା ଭୟ କରିବା ପରିବର୍ତ୍ତରେ ମାନେ ଚୋରମାନଙ୍କର ଯେତେ କଷ୍ଟକୁ ଲକ୍ଷ୍ୟ କଲା, ରାତି ଅଧରେ ପରିଶ୍ରମ କରି ଆସି ଶୋଇନାହାନ୍ତି, ପରିଶ୍ରମ କରି ବର୍ତ୍ତମାନ ଯେଉଁ ଘର ଖୋଜୁଛନ୍ତି, ହାତ ଯୋଡ଼ି କହିଲା, ଇଏ କେତେ ପୁରୁଣା କଥା ବୁଝନ୍ତୁ, ଦୀର୍ଘ ସ୍ୱାଧୀନତାର ବହୁ ପୂର୍ବବର୍ତ୍ତୀ କଥା। ହାତ ଯୋଡ଼ି କହିଲା, ମହାରାଜ, ଆପଣମାନେ ମୋ ଘରକୁ ଚୋରି କରିବାକୁ ଆସିଛନ୍ତି ସିନା, ମୋ ଘରେ ଆପଣଙ୍କର ଯାହା ଆବଶ୍ୟକ ପଦାର୍ଥ ଆପଣ ପାଇବେ ନାହିଁ। ଆପଣ ପ୍ରବଳ ପରିଶ୍ରମ କଲେ ମଧ୍ୟ ଆପଣଙ୍କର ପରିଶ୍ରମ ବା କିଛି ପାଇବା ଭଳି କୌଣସି ଦ୍ରବ୍ୟ ମୋ ଘରେ ନାହିଁ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳି। କିନ୍ତୁ ମୁଁ ମୋ ପାଖରେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ପଦାର୍ଥ ନଥିଲେ ବି ଆପଣଙ୍କୁ ଅସନ୍ତୁଷ୍ଟ କରିବି ନାହିଁ। ବୃଦ୍ଧ ଲୋକଟି ଗତ ଦିନରେ ମାଗିଥିବା ଯେଉଁ ତାର ବ୍ୟୟ କରିସାରିଲା ପରେ, ବହୁ ପୁରାତନ କଥା କହୁଛି, ତା ପାଖରେ ମାତ୍ର 10ଟି ମୁଦ୍ରା ଥିଲା। ଆଗାମୀ କାଲିର ଜୀବନଯାପନ କରିବା ପାଇଁ କିଛି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବା ପାଇଁ, ନିଜର ପୁତ୍ରକନ୍ୟାମାନଙ୍କ ମୁଖରେ ଆହାର ଦେବା ପାଇଁ ମାଗି ଆଣିଥିବା ଧନରୁ ବଳିଥିବା 10ଟି ଟଙ୍କା ତା ପାଖରେ ଥିଲା। ସେ କହିଲା, ଭାଇ, ଏ 10ଟି ଟଙ୍କା ବ୍ୟତୀତ ମୋ ପାଖରେ ଆଉ କିଛି ପଇସା ନାହିଁ। କିନ୍ତୁ 10 ଟଙ୍କାର ମୂଲ୍ୟ ସେ ସମୟରେ କେତେ ଥିବ ଚିନ୍ତା କରନ୍ତୁ। ଆଜିର ସମୟରେ ନୁହେଁ, ସ୍ୱାଧୀନତାର ପୂର୍ବବର୍ତ୍ତୀ କଥା। ସେତେବେଳେ 10ଟି ଟଙ୍କାର ମୂଲ୍ୟ ମଧ୍ୟ କିଛି ଅଧିକ ଥିଲା। ହେଲେ ଏଇ 10ଟି ଟଙ୍କା ଅଛି, ଯଦି ନେବେ ଆପଣ ନିଅନ୍ତୁ। ଏଇ ଯେଉଁ ଶବ୍ଦ, ଏଇ ଯେଉଁ କଥାବାର୍ତ୍ତା ଭିତରେ ଧନୀ ଲୋକଙ୍କର ନିଦ ମଧ୍ୟ ଭାଙ୍ଗିଛି। ୟାଙ୍କର ଝରକାକୁ ତାଙ୍କ ଘର ଦେଖାଯାଉଛି। ଇଏ ସମସ୍ତ କଥାକୁ ଶୁଣୁଛନ୍ତି। ମାନେ ଲୋକଟି ଚୋରକୁ ମଧ୍ୟ ନିରାଶ କଲା ନାହିଁ। ଚୋରକୁ ଲୋକେ ବିରକ୍ତ ହୁଅନ୍ତି, ଗାଳି ଦିଅନ୍ତି, ବିଭିନ୍ନ ପ୍ରକାର ଲୋକଙ୍କୁ ହୁରି ପକାନ୍ତି, ଦୌଡ଼ି ଆସ ମୋ ଘରେ ଚୋର ପଶିଛି ବୋଲି। କିନ୍ତୁ ଏ ଦରିଦ୍ର ଲୋକଟି ଅତ୍ୟନ୍ତ ନମ୍ର ଭାବରେ କହିଲା, ଭାଇ, ଆପଣମାନେ ଯେଉଁ ପରିଶ୍ରମ କରୁଛନ୍ତି, ମୋ ଘରେ ଆପଣଙ୍କୁ ଖୁସି କଲା ଭଳିଆ କୌଣସି ଜିନିଷ ନାହିଁ। ମୁଁ ଆପଣଙ୍କୁ କ'ଣ ମୋ ପାଖରେ ଅଛି ଯାହାଦ୍ୱାରା କି ଦେଲେ ଆପଣଙ୍କର ଶ୍ରମ ସ୍ୱୀକାର ହେବ, ଆପଣ ଯେଉଁ ପରିଶ୍ରମ କରୁଛନ୍ତି ରାତିରେ ପାଇବେ। ମାତ୍ର 10ଟି ଟଙ୍କା ମୋ ପାଖରେ ଅଛି।
ଯଦି ଏହାକୁ ନେଇ ଆପଣ ଖୁସି ହେବେ, ମୋର କିଛି କହିବାର ନାହିଁ। ଚୋରମାନେ ସେ 10ଟି ଟଙ୍କା କେବଳ ବୃଦ୍ଧର ଅନୁନୟ ବିନୟ ଆଦେଶକୁ ମାନିକି ରଖିଲେ। ଉଦ୍ଦେଶ୍ୟ ନୁହେଁ ଚୋରମାନଙ୍କ ସେ 10 ଟଙ୍କା ନେବା, କିନ୍ତୁ ବୃଦ୍ଧର ଯେଉଁ କୋମଳ ବାର୍ତ୍ତା ଏବଂ ଲୋକଙ୍କୁ ଯେଉଁ ଯେମିତି ପୁତ୍ରବତ କହୁଛି, ବାବୁରେ ବହୁ ପରିଶ୍ରମ ରାତିରେ କଲଣି, ଅନିଦ୍ରା ହେଇକି ବୁଲୁଛ, ବହୁତ କଷ୍ଟ ସହିଲଣି, ଏ 10ଟି ଟଙ୍କା ଅଛି ନେଇଯାଅ, ଆଗାମୀକାଲି ମୁଁ କେଉଁଠି ମାଗି ଯାଚିକି ଚଳିଯିବି, ମୋର କିଛି ଅସୁବିଧା ନାହିଁ। ଚୋରମାନେ ସେ 10 ଟଙ୍କା ଧରିଛନ୍ତି। ଇଏ ଧନୀ ଲୋକଟି ଭାବୁଛି, ଝରକା ପାଖରେ ସବୁ କଥା ଦେଖୁଛି, କହିଲା ସେ ତ ବାଟ ପାଇଲେଣି, ବର୍ତ୍ତମାନ ସେଇପଟେ ବାଡ଼ି ପଟେ ଆମ ଘରକୁ ପ୍ରବେଶ କରିବେ, ତାଙ୍କ ହାତରେ ଅସ୍ତ୍ରଶସ୍ତ୍ର ଅଛି, ମୋ ପାଖରେ ଯେଉଁମାନେ ମୋର ସେବକ ସୁରକ୍ଷାକାରୀ ଥିଲେ ସେମାନେ ସବୁ ରାତିରେ ବିଦାୟ ନେଲେଣି, ବର୍ତ୍ତମାନ ପରିବାରର ସଦସ୍ୟ ବ୍ୟତୀତ ମୋ ପାଖରେ ଅନ୍ୟ ଲୋକ କେହି ନାହାନ୍ତି। ବର୍ତ୍ତମାନ ଯଦି ସେମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରି ମୋ ଘରକୁ ପ୍ରବେଶ କରନ୍ତି, ତାହେଲେ ସେ ପ୍ରଥମେ କ'ଣ କରିବେ? ଧନ ମାଗିବେ। ଯଦି ଧନ ନଦେଲି କ'ଣ କରିବେ? ଜୀବନ ନେବେ, ନେବେନି? ମାନେ ଆକ୍ରମଣ କରିବେ, ହତ୍ୟା ହେଇପାରେ, ପୁଅର ମୃତ୍ୟୁ ହେଇପାରେ, ସ୍ତ୍ରୀର ମୃତ୍ୟୁ ହେଇପାରେ, ମୋର ମୃତ୍ୟୁ ହେଇପାରେ। ତା ଅପେକ୍ଷା ଧନ ରଖି ଜୀବନକୁ ନଷ୍ଟ କରିବା ଅପେକ୍ଷା ବରଂ ସେ ଆସିବା ପୂର୍ବରୁ ଧନକୁ ଦେଇଦେଲେ ତ ହୁଅନ୍ତା। ତେଣୁ ତା ପାଖରେ ଯେତିକି ସଞ୍ଚିତ ଧନ ଥିଲା ତାକୁ ଗୋଟେ ବେଗରେ ମାନେ ପୂର୍ଣ୍ଣ କରି ବାଡ଼ି କବାଟ ଖୋଲି, ଚୋରମାନେ ସେତେବେଳକୁ ବାଡ଼ି ବାଟେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ସିନ୍ଧି କରିବା କ'ଣ କରିବା, କେଉଁ ବାଟେ ତ ଘରକୁ ପ୍ରବେଶ କରିବେ, ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି। ଇଏ ବାଡ଼ି କବାଟ ଖୋଲିଦେଲା ବେଳେ ଚୋରମାନେ ଯେତେବେଳେ ପହଞ୍ଚିଲେ, କହିଲେ ନାଇଁ ନାଇଁ, ଆପଣମାନେ ଭୟ କରନ୍ତୁନି, ମୁଁ ମୋର ଯାହା ସମ୍ପତ୍ତି ବାଡ଼ି ଥିଲା, ମୋ ପାଖରେ ଯାହା ଗଚ୍ଛିତ ଧନ ଥିଲା, ଯାହା ତ ସଞ୍ଚିତ ଧନ ବାହାରେ ଅଛି, ଯାହା କିଛି ଗଚ୍ଛିତ ଧନ ଥିଲା ମୁଁ ଏ ବେଗରେ ଆଣିଛି, ଆପଣ ତାକୁ ନେଇଯାଆନ୍ତୁ। ଚୋରମାନେ ବୁଝିଲେ ଜଣେ ତାର ସର୍ବସ୍ୱ ସମ୍ପତ୍ତି 10 ଟଙ୍କା ମୋତେ ଦାନ କରୁଛି, ଆଉ ଜଣେ ମୋ ପାଖରେ ଆଣିକି ସମସ୍ତ ଅର୍ଥକୁ ଦେଇ କହୁଛି ଆପଣମାନଙ୍କ ନେଇକି ଚାଲିଯାଆନ୍ତୁ। ଚୋର ହେଲେ ବି ମଣିଷ ପଣିଆ ମାନବିକତା ତ କିଛି ତାକୁ ଭିତରେ ଅଛି ନା ନାହିଁ? ଆଜିକାଲି ଅପେକ୍ଷା ସେ ସମୟରେ ସାଧାରଣ କଥା କହୁଛି। କହିଲେ ଏମିତି ଦେଶରେ, ସେ କହିଲେ ମୁଁ ଏକଥା କରିନଥାନ୍ତି, କିନ୍ତୁ ଗୋଟେ ଦରିଦ୍ର ବ୍ୟକ୍ତି ତାର ସମ୍ପୂର୍ଣ୍ଣ ତା ଜୀବନରେ ରୋଜଗାର କରିଥିବା 10 ଟଙ୍କାଟି ଯେତେବେଳେ ଆପଣଙ୍କୁ ଅତ୍ୟନ୍ତ ମାନେ ଭଦ୍ର କେବଳ ନୁହେଁ, ଅତ୍ୟନ୍ତ ନମ୍ର ଭାବରେ ଅନୁନୟ କରି ନିଜର ପିତାର ଭୂମିକା ନିର୍ବାହ କଲା ଭଳିଆ କହିଲା, ବାବୁରେ ରାତିରେ ଯେଉଁ ପରିଶ୍ରମ କରି ଆସିଛ, ବଡ଼ କଷ୍ଟ ସହିଲଣି, 10 ଟଙ୍କା ନେଇଯାଅ, କେଉଁଠି ଜଳଖିଆ ଟିକେ ଖାଇବ କି ଟିକେ ବଞ୍ଚିବ। ସେ କଥାକୁ ଶୁଣି ଭାବିଲି, ତାହେଲେ ମୋତେ ତୁମେ ଭୟଭୀତ କରି ମୋର ଅର୍ଥକୁ ନେବା ଅପେକ୍ଷା ବରଂ ମୁଁ ତୁମକୁ ଶ୍ରଦ୍ଧାରେ ଦେଉଛି, ନେଇଯାଅ। ଚୋରମାନେ ହେଲେ ବି ସେମାନଙ୍କର ମାନବିକତା ଅଛି, ହୃଦୟଟିଏ ଅଛି ନା। ସେ କହିଲେ ଯେଉଁମାନେ ଧନକୁ ଆମକୁ ଯାଚିକି ଦେଉଛନ୍ତି ସେମାନଙ୍କ ଧନକୁ ଆମେ ନେବା? କହିଲେ ନାଇଁ ଆଜ୍ଞା, ଆପଣମାନଙ୍କର ସେ ଦରିଦ୍ର ଲୋକ, ସେ ଯେଉଁ ଲୋକଙ୍କର ସରଳ ବ୍ୟବହାର ଓ ଆପଣଙ୍କର ଯେଉଁ ଅଯାଚିତ ଦାନ, ଇଏ ଦୁଇଟି ଜିନିଷ ଆମର ହୃଦୟକୁ ପରିବର୍ତ୍ତନ କରିଦେଲାଣି। ଆମେ ଆଉ ଚୋରି କରିବାର ଆଜିଠାରୁ କେବଳ ଚୋରି କରିବୁ ନାହୁଁ, ଆପଣଙ୍କ ଘରେ ଚୋରି କରିବୁ ନାହୁଁ ବୋଲି ପ୍ରତିଜ୍ଞା କରୁନୁ, ଚୋରି ଭଳି ଏକ ନିନ୍ଦନୀୟ ନିମ୍ନ କାର୍ଯ୍ୟକୁ ମଧ୍ୟ ପରିହାର କରିବା ପାଇଁ ଆମେ ସଂକଳ୍ପ ନେଉଛୁ। ଭଗବାନଙ୍କ ଦୟାରୁ ଦେଇଥିବା ହାତ ଗୋଡ଼କୁ ପରିଶ୍ରମରେ କରି, ଶ୍ରମ ସ୍ୱୀକାର କରି, ଜୀବନରେ ଯଦି ପାରିବୁ କିଛି ଅର୍ଥ ଉପାର୍ଜନ କରି ବରଂ ସେଇ କଷ୍ଟରେ ଜୀବନଯାପନ କରିବୁ, ପରର ସୁଖକୁ ନଷ୍ଟ କରି ପରଧନକୁ ଲୁଣ୍ଠନ କରି ଆମେ ବଡ଼ ଲୋକ ହେବା, ସୁଖରେ ରହିବାର ଭାବନା ଆଜି ଆପଣଙ୍କ ଦୁଇ ଜଣ ଠାରୁ ଆମେ ଶିଖିଲୁ। ବୁଝିପାରୁଛନ୍ତି ତ? ଏ କଥା ଗପ କହିଦେଲେ। ଏ ଗପଟା କିଏ କାହାକୁ କହୁଛି? ଗାନ୍ଧିଜୀ କହୁଛନ୍ତି ତାଙ୍କର ଯେଉଁ ମିତ୍ର ଆସିଛନ୍ତି। ମିତ୍ର ଶୁଣିଲେ, କହିଲେ ଆପଣ ଏଥିରୁ କ'ଣ ଅନୁଭବ କରୁଛନ୍ତି? ସେ କହିଲେ ଅନୁଭବ କରୁଛି ଜଣେ ଦରିଦ୍ର ଲୋକ ତାହାର ଯେଉଁ ନିଷ୍କପଟ ମନ ଏବଂ ସେ ଭୟଭୀତ ନ ହେଇ ବରଂ ଦୟାର ମୂର୍ତ୍ତିମନ୍ତ ପ୍ରତୀକ ହେଇ ଚୋରମାନଙ୍କୁ ମଧ୍ୟ ସେ କହୁଛି ଯେ ତମମାନଙ୍କର ପରିଶ୍ରମର ଫଳ ମଧ୍ୟ କିଛି ମିଳିବା ଉଚିତ, କାହିଁକିନା ତମେ ଯେଉଁ କଷ୍ଟ ସ୍ୱୀକାର କରି ଆସିଛ, ତମକୁ ମୁଁ କିଛି ଦେଉଛି, ତମେ ନେଇଯାଅ, ସେଥିରେ ଅନ୍ତତଃ ପକ୍ଷେ ତମର ମାର୍ଗବ୍ୟୟ ନହେଲେ ବି ଭୋଜନ ଟିକେ ତ କରିପାରିବ। ଏଇ ଯେଉଁ ସରଳତାକୁ ଲକ୍ଷ୍ୟ କରି ଧନୀ ବ୍ୟକ୍ତିଟି ସେ ତାର ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବା ବ୍ୟତୀତ ତାର ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବା ପୂର୍ବରୁ ନିଜର ଗଚ୍ଛିତ ଧନକୁ ଆଣି ଆପେ ଯାଚିକି ଦେଉଛି। ତାହେଲେ ଜଣେ ଯଦି ପ୍ରତିବାଦ କରିଥାନ୍ତା ତାହେଲେ ମୃତ୍ୟୁ ଲାଭ ସହିତ ଧନ ବି ଯାଇଥାନ୍ତା ନା ନାହିଁ? ଜଣେ ପ୍ରତିବାଦ ନ କରି ପ୍ରତିବାଦ କରିବା ଲୋକକୁ, ଯିଏ ଭୟ ଦେଖାଇବା ଲୋକକୁ ତାର ସମ୍ପୂର୍ଣ୍ଣ ଅର୍ଥକୁ ପ୍ରଦାନ କରୁଛି। ଏହାଦ୍ୱାରା ଚୋରମାନଙ୍କର ହୃଦୟ ପରିବର୍ତ୍ତନ ହେଲା ନା ନାହିଁ?
ହେଲା।
ନା ହେଲା। କାରଣ ସମାଜରେ ସେଇଭଳି ଯଦି ଅହିଂସା ବ୍ରତକୁ ବା ଶାନ୍ତିର ମନ୍ତ୍ରକୁ ଯଦି ଜଣେ ସାଧୁ, ଜଣେ ସନ୍ଥ ଜୀବନରେ ବ୍ରତ ଭଳି ଗ୍ରହଣ କରେ, ମୋତେ ଯିଏ ଯେତେ ଗାଳି ଦେଲେ ବି, ମୋତେ ଯିଏ ଯେତେ କଷ୍ଟ ଦେଲେ ବି, ମୁଁ କାହାକୁ କଠିନ କଥା କହିବି ନାହିଁ। ଜଣେ କେତେଥର ଗାଳି ଦେବ? ଶାସ୍ତ୍ରରେ ଲେଖା ହେଇଛି, ଜିତମ କଦର୍ଯ୍ୟମ ଦାନେନ, ଯେ କୃପଣ ଲୋକ ତାକୁ ଦାନ ଦେଇ ଜୟ କର। ସତ୍ୟେନାଳିକବାଦିନମ, ମିଥ୍ୟାବାଦୀକୁ ସତ୍ୟ କହି ଜୟ କର। ଅଧର୍ମୀକୁ ଧର୍ମ ଆଚରଣ କର ଏବଂ କୃପଣକୁ ଦାନ ଦେଇ। ଅର୍ଥ ଉଦ୍ଦେଶ୍ୟ ହେଉଛି, ଜଣେ ଯଦି ତାର ଅହିଂସା ଛାଡ଼ୁନାହିଁ କି ଜଣେ ଯଦି ତାର କ୍ରୂର ପ୍ରବୃତ୍ତି ଛାଡ଼ୁନାହିଁ, ମୁଁ ତାହେଲେ ମୋ ପାଖରେ ଥିବା ସତ୍ୟ ପ୍ରବୃତ୍ତିକୁ କାହିଁକି ଛାଡ଼ିବି? ଜଣେ ଯଦି ତାର ଗୁଣ୍ଡାମି ଛାଡ଼ୁନାହିଁ, ବଦମାସି ଛାଡ଼ୁନାହିଁ, ମୁଁ ମୋର ଶାନ୍ତି ଦେବା, କ୍ଷମା ଦେବାର ଗୁଣଟାକୁ କାହିଁକି ଛାଡ଼ିବି? ଯଦି ମୋ କ୍ଷମା ଦେବା ଗୁଣରେ ମୁଁ ବାରମ୍ବାର ବାରମ୍ବାର ନିଶ୍ଚିନ୍ତ ହେଇକି ରହିବି ଏବଂ ସବୁବେଳେ ଦୃଢ଼ ପ୍ରତିଜ୍ଞ ହେଇ ରହିବି, ସମାଜରେ ଯେତେ କ୍ରୂର ପ୍ରବୃତ୍ତି ଲୋକ ହେଇଥିଲେ ବି ସେମାନେ ନିଶ୍ଚିନ୍ତ ଭାବରେ ଜାଣିବେ, ଏଇ ଅହିଂସା ଦ୍ୱାରା ଆମେ ଅନ୍ୟକୁ ଜୟ କରିବାର ପ୍ରବୃତ୍ତିକୁ ରଖିଲେ ହିଂସାର ତରବାରୀ ହାତରୁ ଖସି ପଡ଼େ। କାହିଁକି ନା ଶାନ୍ତିର ମନ୍ତ୍ର ଯେଉଁଠି ଉଚ୍ଚାରଣ କରାଯାଏ, ଅଶାନ୍ତି ସେଠି ସ୍ଥାନ ପାଏ ନା। ଗାନ୍ଧିଜୀ ସେଇ କଥା ତାଙ୍କର ପରିବ୍ରାଜକ ବନ୍ଧୁ କହିଲେ, ମୁଁ କେବଳ ଅନଶନ କରିଛି, ଅନ୍ୟ କିଛି କରେ ନା। ମୁଁ ଖାଇବି ମାନେ ମୁଁ କିଛି ପ୍ରତିବାଦ କରେନି। ତୁମେ ଯଦି ମୋ କଥା ନ ରଖିବ, ମୁଁ ତୁମ ଦ୍ୱାରରେ ଅନଶନ କରି ବସିଲି। ମୁଁ ତାଙ୍କୁ ଅସ୍ତ୍ର ଭୟ ଦେଖେଇନି କି ମୁଁ ତାଙ୍କୁ ଦେଖେଇନି ମୋର ହଜାର ହଜାର ଲୋକ ଅଛନ୍ତି, ଆପଣଙ୍କୁ ହତ୍ୟା କରିବେ, ମାରିବେ, ଆପଣଙ୍କ ସହିତ ଯୁଦ୍ଧ କରିବେ, ଏ ଭୟ ଦେଖେଇନି। ଅନଶନ କରିଛି, ସତ୍ୟାଗ୍ରହ କରିଛି, ବିଭିନ୍ନ ପ୍ରତିବାଦର ଯେଉଁ ଅହିଂସାର ପ୍ରତିବାଦ କରିଛି, କିନ୍ତୁ କେବେ ମୁଁ କାହାକୁ ଧମକ ଦେଇନି, ଭୟ ଦେଇନି। ଦୁର୍ଦ୍ଧର୍ଷ ଇଂରେଜମାନେ ଯେତେବେଳେ ମୁଁ ଅନଶନ କରିବାକୁ ଆସେ, ଅନଶନ କରିବା ପୂର୍ବରୁ ସେମାନେ ବିଚାର କରନ୍ତି, ଏଭଳି ଜଣେ ସନ୍ଥ ଅନଶନ କରି ଉପବାସରେ ମୋ ଦ୍ୱାର ମୁହଁରେ ପଡ଼ି ରହିଲେ ସେମାନଙ୍କର ହୃଦୟ ମଧ୍ୟ ବଦଳିଯାଏ। ଆପଣ ଯେଉଁ କଥା କହୁଛନ୍ତି, ଅହିଂସା ଦ୍ୱାରା କେମିତି ହିଂସାକୁ ଆପଣ ପ୍ରତିହତ କରିବେ, ଶାନ୍ତିର ଅସ୍ତ୍ର ଦ୍ୱାରା କେମିତି ଅଶାନ୍ତିକୁ ଆପଣ ପରାହତ କରିବେ, ଏଇ ଉଦାହରଣରୁ ଆପଣ ବୁଝିପାରିବେ। ଯେମିତି ଦରିଦ୍ର ବ୍ୟକ୍ତିଟି ସମ୍ପୂର୍ଣ୍ଣ ତାର ସଞ୍ଚିତ ଧନକୁ ଦେଇଦେବା ଦ୍ୱାରା ଜଣେ ଧନୀ ବ୍ୟକ୍ତି ମଧ୍ୟ ପ୍ରଭାବିତ ହେଲା। କେବଳ ପ୍ରଭାବିତ ହେଲାନି, ଚୋରମାନଙ୍କର ଯେଉଁ ବିଭିନ୍ନ କ୍ରୂର ପ୍ରବୃତ୍ତି ଥିଲା ସେମାନେ ମଧ୍ୟ ପରିବର୍ତ୍ତନ ହେଲେ। ତେଣୁ ଆମେ ପ୍ରତିଜ୍ଞାବଦ୍ଧ ହେବା, ସଂକଳ୍ପ ନେବା ଯେ ଆମ ଭିତରେ ଥିବା ସତ୍ୟ, ନ୍ୟାୟ, ଧର୍ମର ଗୁଣକୁ ଆମେ ପରିବର୍ତ୍ତନ କରିବାନି। ଛୋଟ ଛୋଟ ଆକର୍ଷଣରେ ଆମେ ସତ୍ୟ ଜାଗାରେ ଅସତ୍ୟ କରିବା ନାହିଁ, ନ୍ୟାୟ ଜାଗାରେ ଅନ୍ୟାୟ କରିବା ନାହିଁ, ଧର୍ମ ଜାଗାରେ ଅଧର୍ମ କରିବା ନାହିଁ। ଆମେ ଚେଷ୍ଟା କରିବା ଆମର ସତ୍ୟ, ନ୍ୟାୟ, ଧର୍ମର ମାର୍ଗକୁ ଏତେ ଦୃଢ଼ କରିବା, ଅସତ୍ୟ ଲୋକ ପରିବର୍ତ୍ତନ ହେବ, ଅଧର୍ମୀ ଲୋକ ପରିବର୍ତ୍ତନ ହେବ, ସମାଜରେ ଧର୍ମର ବାତାବରଣ ସୃଷ୍ଟି ହେବ। ଏଇ କଥା ଆମକୁ ମହାତ୍ମା ଏଇ ଉପଦେଶ ଦେଇଥିଲେ। ବନ୍ଧୁ ମଧ୍ୟ ସେଇ କଥାକୁ ବୁଝିପାରିଥିଲେ। ଆମେ ମଧ୍ୟ ଜୀବନରେ ସେ ସତ୍ୟକୁ ପ୍ରୟୋଗ କଲେ ସମାଜରେ ଥିବା ଅସତ୍ୟ ଅନ୍ୟାୟ ଠାରୁ ନିଶ୍ଚିତ ସୁରକ୍ଷିତ ରହିବେ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜଣେ ବ୍ୟକ୍ତି ଯଦି ତାର କ୍ରୂର ସ୍ୱଭାବ ଛାଡ଼ି ପାରୁନାହିଁ, ମୁଁ ମୋର ନମ୍ର ବିନୟ ସ୍ୱଭାବକୁ ଛାଡ଼ିବା ସମୁଚିତ ହେବ କି? ତେଣୁ ନିଜର ସତ୍ୟ ବିଚାରରେ ଦୃଢ଼ ରହିବି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।